ଦର୍ଶକ ବନ୍ଧୁ, ସିନେମାରେ ବେଶ ଏଣ୍ଟରଟେନ୍ କରୁଥିବା ଚକୋଲେଟ୍ ବୟ ସ୍ୱରାଜ ଆଜି ଆମ ସହ ଅଛନ୍ତି ଲାଇଭ୍। ଆଜି ସ୍ୱରାଜଙ୍କ ସହ ଆଲୋଚନା କରିବା ତାଙ୍କ ନିର୍ଦ୍ଦେଶିତ କ୍ଷୁଦ୍ର ସିନେମା ମଞ୍ଜୁନାଥ ବିଷୟରେ। ସ୍ୱରାଜ, welcome କରୁଛି ଜି ଓଡ଼ିଶାର ଗପସପ କୁଇନ୍କୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣମାନଙ୍କ ସାମ୍ନାରେ ବସିଛି।
ଆଉ ଇଏ ଆଉ 2 ଦିନର ସମୟ ରହିଲା, କାହିଁକି ନା ଅଗଷ୍ଟ 15ରେ ଆପଣଙ୍କର କ୍ଷୁଦ୍ର ନିର୍ଦ୍ଦେଶିତ ସିନେମା ମଞ୍ଜୁନାଥ ରିଲିଜ ହେବାକୁ ଯାଉଛି। କଣ କହିବେ, କେମିତି ରହିଛି ଏକ୍ସାଇଟମେଣ୍ଟ?
ଏକ୍ସାଇଟମେଣ୍ଟ ତ ବହୁତ ରହିଛି। ପ୍ରଥମ ତ ମୁଁ ଯେତେବେଳେ ନାୟକ ହିସାବରେ କାମ କରେ, ସେ ପାଇଁ ଏକ୍ସାଇଟମେଣ୍ଟ ଲେଭେଲ ବହୁତ ଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ସର୍ଟ ଫିଲ୍ମର ମାହୋଲ କ୍ରିଏଟ କରିଛି, ବର୍ତ୍ତମାନ କିଛି ଲାଷ୍ଟ ଇୟରରୁ ଆରମ୍ଭ କରିଛି ନିଜର ପ୍ରଡକ୍ସନ ହାଉସ ଖୋଲି ଏବଂ କୁହୁ ସିନେଫ୍ଲିକ୍ସ ସହିତ ମିଶିକି। ତେଣୁ ପ୍ରଥମଟା ଥିଲା ପ୍ଲସ୍ ଟୁ, ନର୍ଭସ ଥିଲି ଯେ କେମିତି ଡିରେକ୍ଟ କରିବି, କେମିତି ନିଜର ଭାବିଥିବା କାହାଣୀକୁ ଆଣିପାରିବି ଦର୍ଶକମାନଙ୍କ ସାମ୍ନାକୁ ଏବଂ ତାଙ୍କୁ ଭଲ ଲାଗିବ କି ନାହିଁ। ତେବେ ସେ ତ ଗଲା ଗୋଟେ କଥା, ସକ୍ସେସଫୁଲ ହେଇଥିଲି, ସେଥିରେ ଭଲ ପାଇବା ମିଳିଥିଲା। ଏବଂ ଏଥର ଯୋଉଟା ଆଣିଛି, ଏଟା କୋଭିଡ ୱାରିୟର୍ସଙ୍କ ଉପରେ, କୋଭିଡ ଯୋଦ୍ଧାମାନଙ୍କୁ ସମର୍ପିତ କରିକି ଏବଂ ବହୁତ ଭଲ କାହାଣୀଟେ। ଆଶା କରୁଛି ଯେ କୋଭିଡ ସମୟରେ ଯୋଉ ଲୋକମାନେ ଜେନେରାଲ ପବ୍ଲିକ ଯାହା ଫେସ୍ କରୁଛନ୍ତି, ତାକୁ ନେଇକି ହିଁ କାହାଣୀଟି ଏବଂ ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ସ୍ୱାଧୀନତା ଦିବସରେ ସେଟା ଆମେ ରିଲିଜ ମଧ୍ୟ କରୁଛୁ।
ସ୍ୱରାଜ, ଫ୍ରଷ୍ଟ ଟୁ ବି ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା, କିନ୍ତୁ ଏ ଯୋଉ କ୍ଷୁଦ୍ର ସିନେମା ରହିଛି ତା ନାଁ ମଞ୍ଜୁନାଥ କାହିଁକି?
ହ୍ୟାଲୋ।
ହଁ, ମୁଁ କହିଲି କି ଯୋଉ ଆପଣଙ୍କର ପୂର୍ବ ନିର୍ଦ୍ଦେଶିତ ଫିଲ୍ମ ଫ୍ରଷ୍ଟ ଟୁ ବେଶ ଲୋକପ୍ରିୟ ହେଇଥିଲା, ଦର୍ଶକ ବେଶ ପସନ୍ଦ କରିଥିଲେ, କିନ୍ତୁ ଇଏ ଯୋଉ କ୍ଷୁଦ୍ର ସିନେମା ଆପଣ ନିର୍ଦ୍ଦେଶନା ଦେଇଛନ୍ତି ତା ନାଁ ମଞ୍ଜୁନାଥ କଣ ପାଇଁ ରଖିଛନ୍ତି?
ମଞ୍ଜୁନାଥ ରଖିବାର କାରଣ ସେଇ କେବଳ ଆପଣ ଯେତେବେଳେ ସେ କ୍ଷୁଦ୍ର ଚଳଚ୍ଚିତ୍ରଟି ହିଁ ଦେଖିବେ, ସେତେବେଳେ ହିଁ ଜାଣିପାରିବେ ତାର କାରଣ କାହିଁକି ରଖାହେଇଛି, ନା କାହିଁକି ଅଛି ମଞ୍ଜୁନାଥ।
ତାମାନେ ଆପଣ ଏ ସରପ୍ରାଇଜ ରିଭିଲ୍ କରିବେନି, ଅଗଷ୍ଟ 15ରେ ସେ ସରପ୍ରାଇଜ ରିଭିଲ୍ କରିବେ?
ଯେମିତି ନାଇଁ, ନିଶ୍ଚିତ ଭାବରେ ଅଗଷ୍ଟ 15ରେ 11ଟା 11ରେ କୁହୁ ସିନେଫ୍ଲିକ୍ସ ର ୟୁଟ୍ୟୁବ ଚ୍ୟାନେଲରେ ଆସୁଛି।
ତେବେ ଅଗଷ୍ଟ 15 କାହିଁକି, ଏଇ ଅଗଷ୍ଟ 15 ଡେଟ୍ କୁ କାହିଁକି ବାଛିଲେ?
କାରଣ ଏଇଆ ଯେ ଆମେ ସୁଟିଂ ପାଇଁ ବହୁତ ଆଗରୁ ପ୍ଲାନ୍ ହେଇଥିଲା, ଅଗଷ୍ଟ 15ଟା ଆଗ ହିଁ ରିଲିଜ ଡେଟ୍ ଆମେ ଫାଇନାଲ କରିଥିଲୁ। କିନ୍ତୁ କୋଭିଡ ସମୟରେ ଯେହେତୁ ଆମର ରେଷ୍ଟ୍ରିକ୍ସନ ଥିଲା, ସଟଡାଉନ ଥିଲା ବାରିପଦାରେ ଏବଂ ଆମେ ସୁଟିଂ କରିପାରୁନଥିଲୁ। ତ ଲାଷ୍ଟ ଯେତେବେଳେ ରିଲିଜ ଡେଟ୍ କଥା ଆସିଥିଲା, ରିଲିଜ ଡେଟ୍ କାହିଁକି ଅଗଷ୍ଟ 15 ରଖାହେଇଛି, ତାର କାରଣ ଏଇଆ ଯେ ଆମେ ଆମ କୋଭିଡ ୱାରିୟର୍ସ, କୋଭିଡ ଯୋଦ୍ଧା ଯୋଉମାନେ ରହିଛନ୍ତି, ପୋଲିସ କୁହନ୍ତୁ କି ଡକ୍ଟର କୁହନ୍ତୁ, ତାଙ୍କୁ ହିଁ ଆମେ ଡେଡିକେଟ କରୁଛୁ ଏଇ ସର୍ଟ ଫିଲ୍ମଟି। ଏବଂ ତାଙ୍କ ପାଇଁ ଆମେ ଯୋଉ ଅଛୁ, ବର୍ତ୍ତମାନ ଆମର ଅସ୍ତିତ୍ୱ ଅଛି, ଆମେ ବଞ୍ଚିକି ରହିଛୁ, ଖୁସିରେ ରହିଛୁ ଏବଂ ଯାହା ବି ସୁରକ୍ଷିତ ଅଛୁ କେବଳ ସେଇମାନଙ୍କ ପାଇଁ ଏବଂ ସେଇମାନଙ୍କୁ ସମର୍ପିତ କରି ଏଇ କ୍ଷୁଦ୍ର ଚଳଚ୍ଚିତ୍ରଟି ଯେହେତୁ ବନେଇଛି, ତେଣୁ ଭାବିଲି ସ୍ୱାଧୀନତା ଦିବସଠୁ ଅନ୍ୟ କୌଣସି ଦିନ ଭଲ ହେଇପାରିବ ନାହିଁ।
ସ୍ୱରାଜ, ଆମ ରାଜ୍ୟରେ ଅନେକ ଜାଗା ରହିଛି, ହେଲେ ବାରିପଦା ଲୋକେସନ କାହିଁକି, ସୁଟିଂ ଲୋକେସନ?
ଘର ମୋର ବାରିପଦା, ମୟୂରଭଞ୍ଜିଆ, ଏବଂ ଘର ଯେହେତୁ ବାରିପଦା, ଏବଂ ଏଥର ମୁଁ ଚେଷ୍ଟା କରିଛି ଯୋଉମାନେ ଆର୍ଟିଷ୍ଟ ଯୋଉମାନେ କାମ କରୁଛନ୍ତି ସମସ୍ତେ ହିଁ ଡ୍ରାମା ଆର୍ଟିଷ୍ଟ, ମଞ୍ଚ କଳାକାର। ଏବଂ ମୁଁ ଚାହେଁ ଯେ ଆମ ପ୍ରଡକ୍ସନ ହାଉସ ଥ୍ରୁରୁ ଯୋଉମାନେ ନୂଆ କଳାକାର ଅଛନ୍ତି ସେମାନେ ସୁଯୋଗ ପାଆନ୍ତୁ ଏବଂ ବହୁ ଜଣ ବରିଷ୍ଠ କଳାକାର ମଧ୍ୟ କାମ କରୁଛନ୍ତି ଯୋଉମାନେ କି ମଞ୍ଚ ନାଟକରେ ବହୁତ ସୁନାମ ଅର୍ଜନ କରିଛନ୍ତି। ତ ଆଶା କରୁଛି ଯେ ଯେତେ ଗୋଟେ କମ୍ବିନେସନ ବାରିପଦା ମାଟି ଏବଂ ବାରିପଦା କଳାକାରଙ୍କୁ ମିଶେଇକି ଯୋଉ କମ୍ବାଇନ କରିକି ବର୍ତ୍ତମାନ ପୁରା ଓଡିଶାକୁ ଦେଖାଯିବ, ନିଶ୍ଚିତ ଭାବରେ ଭଲ ଲାଗିବ, ଯେହେତୁ ମୋ ମାଟିର ବାସ୍ନା ଅଛି।
ମାନେ ପୁରା ଫିଲ୍ମରେ କେବଳ ବାରିପଦାର ହିଁ ଆର୍ଟିଷ୍ଟ?
ଆଜ୍ଞା, ପୁରା ଫିଲ୍ମରେ ବାରିପଦାର ହିଁ ଆର୍ଟିଷ୍ଟ ଅଛନ୍ତି।
ଆଉ ସ୍ୱରାଜ, ଆପଣ ଯୋଉ ନିର୍ଦ୍ଦେଶକ ଅଛନ୍ତି ତାପସ ସରଗରିଆ, ତାଙ୍କ ସହିତ ବି ଆପଣ ଫିଲ୍ମ କରିଛନ୍ତି ସୁନା ଚଢେଇ ଓ ମୋ ରୂପା ଚଢେଇ, ସେଥିରେ ଛୋଟ ପିଲାର ଅଭିନୟ କରିଥିଲେ, କିନ୍ତୁ ଏବେ ସେ ଆପଣଙ୍କ ମୁଭିରେ କ୍ରିଏଟିଭ ହେଡ୍।
ସାରଙ୍କ ସହିତ ମୋର ଆକ୍ଚୁଆଲି ଡେବ୍ୟୁ ଫିଲ୍ମ ଯୋଉ ଥିଲା ତୁ ମୋ ଲଭ ଷ୍ଟୋରି କୁହନ୍ତୁ, ତୁ ମୋ ଲଭ ଷ୍ଟୋରି 2 କୁହନ୍ତୁ, ମତେ ହିରୋ କରିଛନ୍ତି ସାର୍ ତାପସ ସାର୍। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ନିର୍ଦ୍ଦେଶନା ଦଉଛି ତା ପଛରେ ମଧ୍ୟ ତାପସ ସାରଙ୍କର ହାତ ରହିଛି ବହୁତ। କାହିଁକି ନା ମୁଁ ଯେତେବେଳେ ପ୍ରଥମରେ ସବୁ ଜିନିଷ ମୁଁ ପଚାରେ ସାରଙ୍କୁ ଏବଂ ଯେ ସାର୍ ଏଇଟା କରିବି, ଯେତେବେଳେ ଗୋଟେ ନୂଆ କାହାଣୀ ଲେଖିଥିଲି ଲକଡାଉନରେ, ପ୍ରଥମରେ ପ୍ଲସ୍ ଟୁ ବେଳେ ପଚାରିଥିଲି, ସାର୍ ଏମିତି ଗୋଟେ କାହାଣୀଟେ ଲେଖିଛି ନା ପଠା ମତେ ସ୍କ୍ରିପ୍ଟ ପଠେଇଥିଲେ। ଏବଂ ତାପରେ ଶୁଭେନ୍ଦୁ ସାର୍ ମଧ୍ୟ ଏଗ୍ରି କରିଥିଲେ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ସିଏ ମଧ୍ୟ ଏଗ୍ରି କରି କହିଲେ ଯେ ନାଇଁ ସେ କରୁ, ସ୍ୱରାଜ କରୁ। ସେ ହିରୋ ହିସାବରେ କାମ କରିଥିଲେ ତାଙ୍କ ଫିଲ୍ମରେ ତୁ ମୋ ଲଭ ଷ୍ଟୋରି 2ରେ ଏବଂ ସେ କହିଲେ ଯେ ନାଇଁ ସର୍ଟ ଫିଲ୍ମରେ ସେ ଡିରେକ୍ସନ ଦେବାକୁ ଚାହୁଁଛି ଦଉ, ଆମେ ତା ପଛରେ ଅଛୁ। ତେଣୁ ସେଇ ସପୋର୍ଟଟା ମିଳିଛି ଏବଂ କ୍ରିଏଟିଭ ହେଡ୍ ହିସାବରେ ମତେ ଡର ତ ବହୁତ ଥାଏ ଯେହେତୁ ଗୁରୁ ମୋର, ଏବଂ କିନ୍ତୁ ସେତିକି ମଧ୍ୟ ମତେ ସାହସ ଦିଅନ୍ତି ଏବଂ କରିବା ପାଇଁ ଉତ୍ସାହ ପ୍ରଦାନ କରନ୍ତି।
ସ୍ୱରାଜ, ଆପଣଙ୍କୁ ଚକୋଲେଟ ହିରୋ କୁହନ୍ତି ଫ୍ୟାନ୍ସ। ଆପଣଙ୍କର ଯୋଉ ଲଭ୍ ସିନ୍ ଥାଏ, ଲଭ୍ ସଙ୍ଗ ଥାଏ, ତାକୁ ବେଶ ବେଶ ପସନ୍ଦ କରନ୍ତି। ହେଲେ ଆପଣ ଏଇ କୋଭିଡ ଯୋଦ୍ଧା କନସେପ୍ଟ କାହିଁକି ଆଣିଲେ?
ପ୍ରଥମ ତ କଥା ଯେ ମୋର love scene and romantic hero ହିସାବରେ ମତେ ଜାଣିଛନ୍ତି, କିନ୍ତୁ ଏଠି ମୁଁ ଟୋଟାଲି ହିଁ ଆକ୍ଟିଂ କରିନାହିଁ। ମୁଁ ପୁରା କ୍ୟାମେରା ପଛରେ ରହିଛି ନିର୍ଦ୍ଦେଶକ ହିସାବରେ। ଏବଂ ଯେତେବେଳେ କାହାଣୀ ଗୋଟେ ଆସେ, କୋଉଠୁ କାହାଣୀ ଆସିଯାଏ।
ମୁଁ ସେଇ କଥା କହୁଛି ଯେ ଲଭ୍ ସିନ୍ ଆପଣଙ୍କର ମାନେ ପସନ୍ଦ କରନ୍ତି।
ହଁ, ଆପଣ ଯୋଉଟା ପଚାରିବାଟା ସ୍ୱାଭାବିକ, କାହିଁକି ନା ମୁଁ ରୋମାଣ୍ଟିକ ଫିଲ୍ମ ହିଁ କରେ ପ୍ରୋବାବଲି। ତେଣୁ ପ୍ରଥମଟା ବି ଯୋଉ ଫର୍ଷ୍ଟ କରିଥିଲି, ସେଥିରେ ବି ଫ୍ରଷ୍ଟ୍ରେସନ ଥିଲା ଏବଂ ତା ସହିତ ଆପଣଙ୍କର ଅନ୍ୟାନ୍ୟ ସବୁ ସାଙ୍ଗ ଦୋସ୍ତି କଥା ଥିଲା। ଏଥିରେ ଯୋଉଟା ଅଛି କୋଭିଡ ଯୋଦ୍ଧାଙ୍କ ଉପରେ ଅଛି ଏବଂ ପ୍ୟାଥେଟିକ ସିନ୍ ସବୁ ରହିଛି। ତ କାହାଣୀ କେତେବେଳେ କଣ ଆସିଯାଉଛି ମାଇଣ୍ଡରେ, ତାକୁ ଲେଖା ହଉଛି ଏବଂ ତାକୁ ତିଆରି ଚାଲିଛି। ସେମିତି କିଛି ନାହିଁ ଯେ କେବଳ ରୋମାଣ୍ଟିକ ଫିଲ୍ମ କରୁଛି ବୋଲି ରୋମାଣ୍ଟିକ ହିଁ ବାହାରିବ ଷ୍ଟୋରି। ତେଣୁ କାହାଣୀର ଭେରିଏସନ ତ ସେଟା ମାଇଣ୍ଡ ଉପରେ ହିଁ ନିର୍ଭର କରେ।
ଆଗକୁ କଣ ପ୍ଲାନ୍ ରହିଛି? ଇଏ ତ କ୍ଷୁଦ୍ର ଚଳଚ୍ଚିତ୍ର ରହିଛି ମଞ୍ଜୁନାଥ, ଆ ପରେ କଣ?
ମୁଁ ତ ମେନ୍ ଷ୍ଟ୍ରିମ୍ ମୋର ପ୍ରଥମ ରହିଛି ଆଜ ଏ ହିରୋ କାମ କରିବାଟା ଏବଂ ଫାଙ୍କା ସମୟରେ କ୍ଷୁଦ୍ର ଚଳଚ୍ଚିତ୍ର ଆରମ୍ଭ କରିଛି ଏବଂ ଆଗକୁ ପ୍ଲାନ୍ ରହିଛି ଯେ ଭଲ ଭଲ ସିନେମା ଭେଟିଦେବି। ପୁଣି ଥରେ ସିନେମା ହଲ୍ ଖୋଲିଲାଣି ଏବଂ ପୁଣି ଥରେ ଆମ ଫିଲ୍ଡକୁ ଫେରିବାର ସମୟ ମଧ୍ୟ ଆସିଗଲାଣି। ଖୁବ ଶୀଘ୍ର ସୁଟିଂ ମୋର ମଧ୍ୟ ଆରମ୍ଭ ହଉଛି ସିନେମାର। ତେବେ ଯେତେବେଳେ
ସ୍ୱରାଜ, ଯାହା ଶୁଣିବାକୁ ମିଳିଛି ଯେ ଆପଣଙ୍କୁ କିଛି ବଡ ଅଫର ମିଳିଛି, ସେ ବିଷୟରେ କଣ କହିବେ?
ହଁ, ନିଶ୍ଚିତ ଭାବରେ ଗୋଟେ ଭଲ ସିନେମାଟେ ବର୍ତ୍ତମାନ ମୁଁ ଏଇ 3 ଦିନ ତଳେ ହିଁ ସାଇନ୍ କରିଛି ଆଣ୍ଡ ସେଇ ସିନେମାର ସୁଟିଂ ପୁରା ଡେରାଡୁନ ରେ ହବ, ଉତ୍ତରାଖଣ୍ଡରେ, ଏବଂ ଗୋଟେ ନୂଆ ଚରିତ୍ରରେ ଆପଣ ମାନେ ମତେ ଦେଖିବାକୁ ପାଇବେ, ଯୋଉଟା କି ଆଗରୁ କେବେ ଦେଖିନଥିଲେ। ଏବଂ ଚେଷ୍ଟା କରିବି ଏବଂ ବିଶ୍ୱାସ ମଧ୍ୟ ଅଛି ଯେ ଯଦି ମୁଁ ପରିଶ୍ରମ କରୁଛି, ତାହେଲେ ମୋ ପରିଶ୍ରମର ଫଳ ମୋ ଦର୍ଶକ ମାନେ ନିଶ୍ଚିତ ଭାବରେ ମଧ୍ୟ।
ମଞ୍ଜୁନାଥକୁ ନେଇକି ଦର୍ଶକଙ୍କୁ କଣ କହିବେ, ମାନେ କଣ ପାଇଁ ଦର୍ଶକ ଯିବେ ଦେଖିବା ପାଇଁ?
ମଞ୍ଜୁନାଥକୁ ନେଇ ଦର୍ଶକ ମାନଙ୍କୁ ଏଇଆ କହିବି ଯେ ନିଶ୍ଚିତ ଭାବରେ ସର୍ଟ ଫିଲ୍ମଟିକୁ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ। ଯଦି ମୋ ଦ୍ଵାରା କୌଣସି ବି ଭୁଲ ହେଇଥିବ, ନିଶ୍ଚିତ ଭାବରେ ମତେ ଜଣାନ୍ତୁ କମେଣ୍ଟ ସେକ୍ସନରେ ଯେ ସ୍ୱରାଜ, ଏଇ ଜାଗାରେ ଆଉ କିଛି କରିଥିଲେ ବେଟର ହେଇଥାନ୍ତା ବୋଲି। ନୂଆ ନୂଆ କରୁଛି, ଶିଖିବାକୁ ପ୍ରୟାସ କରୁଛି। ତେଣୁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର ଏବଂ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କୋଭିଡ ଯୋଦ୍ଧା ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣଙ୍କ ଚିହ୍ନା ପରିଚୟରେ ଯୋଉ ଡକ୍ଟର୍ସ ଅଛନ୍ତି, ଯୋଉ ପୋଲିସ ଅଫିସର୍ସ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସେୟାର କରନ୍ତୁ।
ଆପଣଙ୍କ ପ୍ରତି ଭଲ ପାଇବା ତ ସମସ୍ତଙ୍କର ଢେର ସାରା ଅଛି। ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ନିର୍ଦ୍ଦେଶନା, ଏଇ ଯୋଉ କ୍ଷୁଦ୍ର ଚଳଚ୍ଚିତ୍ର ହେଉ ବା ଅନ୍ୟାନ୍ୟ ଚଳଚ୍ଚିତ୍ର, ଆପଣଙ୍କ ନିର୍ଦ୍ଦେଶନା ଆଗକୁ ଜାରି ରହିବେ ନା ଆପଣ ଅଭିନେତା ହେଇକି ରହିବେ, ମାନେ ଆଗର ପ୍ଲାନ୍?
ମୁଁ ସେମିତି କିଛି ପ୍ଲାନ୍ କରିନି କିମ୍ବା ଏଇଟା ବି ପ୍ଲାନ୍ ନଥିଲା। ଆଗ ତ ଅଭିନେତା ଏବଂ ଅଭିନେତାରୁ ସମୟ ମିଳିଲେ ନିର୍ଦ୍ଦେଶନା ନିଶ୍ଚିତ ଭାବେ।
ଆପଣ ହର ପଟ୍ଟନାୟକଙ୍କୁ ଗୁରୁ ବୋଲି ମାନନ୍ତି ନିଜର,
ଆଜ୍ଞା।
ମାନେ କଣ କହିବେ?
ହର ସାର୍ଙ୍କୁ ମୁଁ ଯେତେବେଳେ ବି ସାର୍ଙ୍କ କଥା ମନେ ପଡେ, ସାର୍ ହୁଏତ ଏବେ ଯଦି ଥାନ୍ତେ ବହୁତ ଖୁସି ହେଇଥାନ୍ତେ ଏବଂ ସାର୍ଙ୍କୁ ନେଇକି ମୁଁ ନିଜେ ଦେଖେଇଥାନ୍ତେ ଏବଂ ବିଶ୍ୱାସ ଯେ ସାର୍ଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି। ତାଙ୍କ ପାଇଁ ମଧ୍ୟ ଆଜି ଏଇଠି ମୁଁ ଅଛି, ଆଜି ହିରୋ ହଉଛି, ଆପଣମାନଙ୍କ ସାମ୍ନାରେ ବସିଛି, ସ୍ୱରାଜ ବୋଲି ସମସ୍ତେ ଚିହ୍ନୁଛନ୍ତି। ତେଣୁ ତାଙ୍କ ପାଖରେ ତ ଚିର ଜୀବନ ଋଣୀ ରହିଛି ସାର୍ଙ୍କ ପାଖରେ ଏବଂ ଆଶା କରୁଛି ଯେ ଯାହା ବି କରୁଛି ସାର୍ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଖୁସି ମଧ୍ୟ।
ସ୍ୱରାଜ, ଆପଣଙ୍କ ପାଠପଢା ଆଉ ଅଭିନୟ ତା ସହିତ ନିର୍ଦ୍ଦେଶନା କେମିତି ମ୍ୟାନେଜ କରୁଛନ୍ତି ଏସବୁ?
ସବୁ କିଛି ହେଇଯାଏ। ଯଦି ମନରେ ଇଚ୍ଛା ଶକ୍ତି ଥାଏ, ତାହେଲେ ଆପଣ ଚାହିଁଲେ ଯୋଉଠି ବି ଚାହିଁବେ ଆପଣ ସେଠି ନିଶ୍ଚିତ ଭାବରେ ସକ୍ସେସ ପାଇବେ। ପାଠପଢା ମୋର ଏବେ ପିଜି ସରିଲା ଏବଂ ମୋର ଏକ୍ଜାମ ଚାଲିଥାଏ, ତାରି ଭିତରେ ମୁଁ ଏଇ ଭିତରେ ସୁଟିଂ ମଧ୍ୟ କରିଥିଲି ମଞ୍ଜୁନାଥ। ତେବେ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ପାଠ ପଢିବାଟା, ମୋ ପାଇଁ ସେତିକି ମଧ୍ୟ ଇମ୍ପୋର୍ଟାଣ୍ଟ ମୋ କାମ କରିବାଟା। ଏବଂ କାମ ବି ଚାଲିବ, ପାଠ ବି ଚାଲିବ, ଆପଣଙ୍କ ଇଚ୍ଛା ଶକ୍ତି ଏବଂ ପରିଶ୍ରମ ରହିଥିବା ଦରକାର।
ନିହାତି। କିନ୍ତୁ ସ୍ୱରାଜ, ଇଏ ଯୋଉ ରହିଲା କି ଆପଣ ଓଡ଼ିଆ ଭାଷାରେ ନିର୍ଦ୍ଦେଶନା ଦେଉଛନ୍ତି ନା ଆଉ ଅନ୍ୟ କୌଣସି ଭାଷାରେ ନିର୍ଦ୍ଦେଶନା ଦେବାର ରହିଛି?
ଆଜ୍ଞା, ସରି, କଥା ଟିକେ କଟିଗଲା।
ଅନ୍ୟ କୌଣସି ଭାଷାରେ, ଯେମିତିକି ଆପଣ ଓଡ଼ିଆ ଭାଷାରେ ହିଁ ନିର୍ଦ୍ଦେଶନା ଦେଉଛନ୍ତି, ଆଗକୁ ଅନ୍ୟ କୌଣସି ଭାଷାରେ ନିର୍ଦ୍ଦେଶନା ଦେବାର ଅଛି ନା କେବଳ ହିଁ ଓଡ଼ିଆ?
ନାଇଁ, ଓଡ଼ିଆ ସହିତ ଇଂଲିଶ ସବଟାଇଟଲ୍ସ ମଧ୍ୟ ଆମର ଦିଆଯାଉଛି ଏବଂ ଲାଙ୍ଗୁଏଜ କେବେ ବି କୌଣସି ଭାଷା କୌଣସି କହନ୍ତିନି କି ଯୋଉ କୌଣସି ବି ଫିଲ୍ମ ଦେଖନ୍ତୁ, ଆପଣ ଯଦି ସେନ୍ସ ବୁଝିଯିବେ, ତେବେ ଭାଷା ସେଠିର କୌଣସି ଆବଶ୍ୟକତା ହିଁ ନଥାଏ ଭାଷାର। ତେଣୁ ସେଇଭଳିଆ ହଉଛି କଥା। ପ୍ରଥମ ତ ସୁଯୋଗ ଯଦି ମିଳିବ, ଅଭିନେତା ହିସାବରେ ଆଗ ଦୌଡ଼ିବି, କରିବି ନିଶ୍ଚିତ କାମ ଅନ୍ୟାନ୍ୟ ଭାଷାରେ। ଏବଂ ଯଦି ନିର୍ଦ୍ଦେଶନା କଥା କହୁଛନ୍ତି, ତେବେ ସେଟା ତ ହାତରେ ଅଛି ବର୍ତ୍ତମାନ। ସମୟ ମିଳିଲେ ନିଶ୍ଚିତ ଭାବରେ ଆଗକୁ ଚେଷ୍ଟା କରିବି ଅନ୍ୟାନ୍ୟ ଭାଷାରେ ମଧ୍ୟ ସର୍ଟ ଫିଲ୍ମ ବନେଇବା ପାଇଁ। କିନ୍ତୁ ଯେହେତୁ ମାତୃଭାଷା ମୋର ଭାରି ପ୍ରିୟ, ତେଣୁ ମାତୃଭାଷାରେ କରିବା ପାଇଁ ବେଶୀ ଖୁସି ଲାଗିବ ଓଡିଆରେ।
ଆଚ୍ଛା ସ୍ୱରାଜ, ଯାହା ଶୁଣିବାକୁ ମିଳିଛି, ଯାହା ମାନେ ଚର୍ଚ୍ଚା ହୁଏ କି ସ୍ୱରାଜ ଭଲ ରୋଷେଇ କରନ୍ତି, ଚିକେନ ଭଲ କରନ୍ତି।
ଆଜ୍ଞା। ମୁଁ ଯିଏ ଭଲ ଖାଇପାରେ ଯିଏ ମାନେ ଭଲ ଖାଇବାକୁ ପସନ୍ଦ କରେ ସିଏ ନିଶ୍ଚିତ ଭାବରେ ରୋଷେଇ କରିବ, କାରଣ ଯେତେବେଳେ ବାହାରେ କିଛି ମିଳୁନଥିବ କି ଘରେ କିଛି ତିଆରି ହେଇନଥିବ, ନିଜେ ହିଁ ବନେଇଦେଲେ ନିଜ ଖାଇବାଟା ହେଇଯାଏ। ତ ସେଇଭଳିଆ ହଉଛି କଥା। ମୁଁ ବହୁତ ଖାଇବାକୁ ବହୁତ ଭଲ ପାଏ, ତେଣୁ ଯାହା ବି ମିଳେ ମାଠୁ ଶିଖିଛି, ଶିଖିକି ବନେଇଦିଏ, ବାସ୍ ହେଇଯାଏ।
ଇଏ ଯୋଉ ସ୍ୱରାଜକୁ ଆମେ ଟିଭି ସ୍କ୍ରିନରେ ଦେଖୁଛୁ ବା ସିନେମା ପରଦାରେ ଦେଖୁଛୁ, ବଡ ପରଦାରେ, ଇଏ ସ୍ୱରାଜ ରିଅଲ ଲାଇଫରେ କେମିତି?
ରିଅଲ ଲାଇଫରେ ବହୁତ ସାଧା ସିଧା, ଘରେ ରୁହେ। ଏବେ ମଧ୍ୟ ଘରେ ଗାଳି ଖାଏ, ମା ଗାଳି କରନ୍ତି, ବାପା ଗାଳି କରନ୍ତି ଏବଂ
ଗାଳି କଣ ପାଇଁ ପଡେ? ଏତେ ଭଲ ପିଲାକୁ ଗାଳି କଣ ପାଇଁ ପଡେ?
ଗାଳି ପଡେ ମୋର, ମତେ ଗାଳି ପଡିବାର ମେନ୍ କାରଣ ଥାଏ ଖାଇବାଟା, ଏବଂ ଯଦି ଭଲ ଖାଇବାର ଘରେ ହେଇନଥିବ ମୁଁ ଖାଏ ନାହିଁ, ସେଇଠି ଟିକେ ହଇରାଣ କରେ। ପାଣି ଟିକେ ପିଏ ନାହିଁ, ବହୁତ କମ ପିଏ ଏବଂ ବେଳେ ବେଳେ ଟିକେ ଠକ ହେଇଯାଏ। ସେ ପାଇଁ ଘରେ ରହିଲେ ମୁଁ ଗାଳି ପଡେ, କିନ୍ତୁ ଯେତେବେଳେ କାମ ପାଇଁ ବାହାରେ କେବେ ବି ମତେ କିଛି କହିବା ପାଇଁ ପଡେନି। ମୁଁ ଟାଇମରେ ସବୁ କିଛି କରିଦିଏ, ମୁଁ ସେଠି କେବେ ବି ଡିଲେ କରେ ନାହିଁ କୌଣସି ଜିନିଷରେ।
ଆଚ୍ଛା, ଇଏ ରୋଷେଇ ସହିତ ଆପଣ ଚିତା ବି ଭଲ ପକାନ୍ତି?
ସେଟା ମା ଗୋଟେ ଶିଖିଛି, ଯେହେତୁ ଗୋଟେ ବୋଲି ପୁଅ ଘରେ, ତେଣୁ ମା କହିଛନ୍ତି ଯେ ତୁ ମୋର ସବୁ କିଛି କାମ କରିବୁ, ହେଲ୍ପ କରିବୁ। ତେଣୁ ଶିଖୁ ଶିଖୁ ସବୁ କିଛି ଶିଖିଯାଇଛି, ଇଣ୍ଟରେଷ୍ଟ ଅଛି ଏବଂ ଆର୍ଟ ମଧ୍ୟ କରେ, ଡ୍ରଇଂ ଫ୍ରଇଂ କରେ। ତେଣୁ ଚିତାଟା ବି ଗୋଟେ ମାନେ ଘରେ ଯେତେବେଳେ ମା ପକେଇ ପାରନ୍ତିନି ମୁଁ ପକେଇଦିଏ।
ମାନେ ଟିଭି ପରଦାରେ ସୁନା ପିଲା, ଘରେ ବି ସୁନା ପିଲା।
ହଁ।
ଆଉ କଣ କହିବେ, ମାନେ ଆପଣଙ୍କ କ୍ୟାରିୟର, ମାନେ ପାଠ ପଢାକୁ କେତେ ଗୁରୁତ୍ୱ ଦେଉଛନ୍ତି ଜୀବନରେ?
ପାଠପଢା ନିଶ୍ଚିତ ଭାବେ ଗୁରୁତ୍ୱ ରହିଛି। ମୋର ବର୍ତ୍ତମାନ ପିଜି ସରିଲା, ଫାଇନାଲ ସେମିଷ୍ଟର ଥିଲା। ଦେନ୍ ଆଗକୁ ମୁଁ କଣ ପଢିବି ଏ ଭିତରେ ମୁଁ ପ୍ଲାନ୍ କରୁଛି, ଆଇଦର ପିଏଚଡି କରିପାରେ, ନହେଲେ ଅନ୍ୟ ଷ୍ଟ୍ରିମରେ କିଛି କରିପାରେ। ପାଠ ପଢାଟା ମୋ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ, କାହିଁକି ନା ମୁଁ ବିଶ୍ୱାସ କରେ ଯେ ଯଦି ପାଠ ଅଛି, ଯେତେ ଆପଣ ଶିକ୍ଷିତ ହେବେ ସେତେ ହିଁ ଭଲ ଆପଣ ଅଭିନୟ ମଧ୍ୟ କରିପାରିବେ, ଆପଣଙ୍କର ଜ୍ଞାନ ସେତିକି ବଢିବ। କାରଣ ଅଭିନୟଟା ହଉଛି ଜଣେ ଅଭିନେତା ଜଣେ ଅବଜର୍ଭର ହବା ଦରକାର, କାହିଁକି ନା ସାମ୍ନା ଜିନିଷକୁ ଅବଜର୍ଭ କଲେ ଯାଇକି ସେ ଭଲ ଅଭିନୟ କରିପାରିବେ ମୋ ହିସାବରେ। ତେଣୁ ସେଇ ହିସାବରେ ଜ୍ଞାନ ମଧ୍ୟ ତା ସହିତ ବଢିବା ଦରକାର। ତେଣୁ ପାଠପଢା ବି ଜାରି ରହିଛି ଆଗକୁ ଏବଂ ଅଭିନୟ ମଧ୍ୟ ଜାରି ରହିବ।
ଆଚ୍ଛା, ଆଗକୁ କିଛି ବଡ ସିନେମାର ବି ନିର୍ଦ୍ଦେଶନା ଦେବେ ନା ଏଇ କେବଳ କ୍ଷୁଦ୍ର ଚଳଚ୍ଚିତ୍ର?
ନାଇଁ, ବର୍ତ୍ତମାନ ବଡ ସିନେମା ନିର୍ଦ୍ଦେଶନା କଥା ତ ବର୍ତ୍ତମାନ ଜମା ବି ଆସିନାହିଁ। ମୁଁ ବର୍ତ୍ତମାନ କ୍ଷୁଦ୍ର ଚଳଚ୍ଚିତ୍ର କରୁଛି, ବଡ ସିନେମାରେ ହିରୋ ହଉଛି ବର୍ତ୍ତମାନ।
ଛୋଟରୁ ହିଁ ଆରମ୍ଭ କରୁଛନ୍ତି, ଆଗକୁ ପ୍ଲାନ୍ ଅଛି?
ଆଜ୍ଞା, ଆଗକୁ ପ୍ଲାନ୍ ଅଛି, ପ୍ରଡକ୍ସନ ହାଉସ କରିଛି। ଯଦି ଭଗବାନଙ୍କ ଆଶୀର୍ବାଦ ରୁହେ ଏବଂ ଆପଣମାନଙ୍କ ଭଲ ପାଇବା ରୁହେ, ତେବେ ମୋ ପ୍ରଡକ୍ସନ ହାଉସରୁ ଫିଲ୍ମ ପ୍ରଡ୍ୟୁସ କରିପାରେ, ଯଦି ଆଗକୁ କେବେ ସୁଯୋଗ ମିଳେ ଭଗବାନଙ୍କ ଆଶୀର୍ବାଦରୁ। ଏବଂ କେବେ କିନ୍ତୁ ଡିରେକ୍ଟର ବଡ ଫିଲ୍ମରେ ବର୍ତ୍ତମାନ ସୁଦ୍ଧା କେବେ ଭାବି ନାହିଁ, ସେଟା ପାଇଁ ସାର୍ ଅଛନ୍ତି, ସମସ୍ତେ ଆମ ଡିରେକ୍ଟର୍ସ ଅଛନ୍ତି। ବର୍ତ୍ତମାନ କେବଳ ହିରୋ ହେବି, ବଡ ସିନେମା ବଡ ପର୍ଦ୍ଦା ପାଇଁ ହିରୋ ହେବି, ଛୋଟ ପର୍ଦ୍ଦା ପାଇଁ ନିର୍ଦ୍ଦେଶକ ଭାବରେ ଯେବେ ବି ସମୟ ମିଳିବ ନିଶ୍ଚୟ କିଛି ନା କିଛି ବାର୍ତ୍ତା ସମାଜକୁ ଦେବି ମୋ ଥ୍ରୁରୁ।
ଆଚ୍ଛା ସ୍ୱରାଜ, ଆପଣ ଜଣେ ୟଙ୍ଗଷ୍ଟର ଆଉ ଏବେଠୁ ହିଁ ପ୍ରଡକ୍ସନ କରିଛନ୍ତି, ଏ ପ୍ରଡକ୍ସନ ପାଇଁ ଆଉ କଣ କରିବେ ନିଜ ପ୍ରଡକ୍ସନ ହାଉସ ପାଇଁ?
ମୋ ପ୍ରଡକ୍ସନ ହାଉସରୁ ମୁଁ ଆଶା ରଖିଛି ଯେ ନିଶ୍ଚିତ ଭାବରେ ମୋର ଟ୍ୟାଗ ଲାଇନ ରହିଛି ପ୍ରଡକ୍ସନ ହାଉସର ଯେ ବଡ ସ୍ୱପ୍ନ ନେଇ ଛୋଟ ଆରମ୍ଭ। ତେଣୁ ଛୋଟ ସୋପାନରେ ବର୍ତ୍ତମାନ ଅଛୁ ଆମେ, କ୍ୱାଲିଟି ଉପରେ ଡିପେଣ୍ଡ ମାନେ ବେଶୀ ଆମେ ଫୋକସ କରୁଛୁ ଯେ ବର୍ଷରେ 2ଟା ସର୍ଟ ଫିଲ୍ମ ହଉ, କିନ୍ତୁ ଭଲ ସର୍ଟ ଫିଲ୍ମ ହଉ, ସେମିତି କ୍ୱାଲିଟିରେ କୌଣସି ବି ଫରକ ନ ପଡୁ ଏବଂ ସମାଜକୁ ଭଲ ବାର୍ତ୍ତା ଦବା, ତା ସହିତ ନୂତନ କଳାକାର ମାନଙ୍କୁ, ନୂଆ କଳାକାର ମାନଙ୍କୁ ସୁଯୋଗ ଦବା ଆମର ପ୍ରଥମ ଲକ୍ଷ୍ୟ। ଆଶା କରୁଛି ସେମିତି ଯେତେବେଳେ ଧୀରେ ଧୀରେ ଆମେ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ପାଇବା ମିଳିଲେ ଆଗକୁ ବଢିପାରିବ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଆପଣ ଦର୍ଶକଙ୍କୁ, ଆପଣଙ୍କର ଯୋଉ ସୋସିଆଲ ମିଡିଆରେ ଦର୍ଶକ ହୁଅନ୍ତୁ ବା ଟିଭି ସ୍କ୍ରିନ୍ ଯେ ଆପଣଙ୍କୁ ଦେଖୁଛନ୍ତି ଏବଂ ଜି ଓଡ଼ିଶାରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କଣ କହିବେ ଅଗଷ୍ଟ 15 ପାଇଁ ଏବଂ ଆପଣଙ୍କ ମୁଭି ପାଇଁ?
ଅଗଷ୍ଟ 15 ପାଇଁ କହିବି ଯେ ସ୍ୱାଧୀନତା ଦିବସ ସମସ୍ତେ ଜାଣିଛନ୍ତି, ଆମେ ସାନବେଳେ ବହୁତ ପ୍ୟାରେଡ କରୁଛୁ। ବର୍ତ୍ତମାନ ତ କୋଭିଡ ସମୟରେ ଆମକୁ ଘରେ ରହିବା ପାଇଁ ପଡୁଛି, କିନ୍ତୁ ଘରେ ରହି ମଧ୍ୟ ସ୍ୱାଧୀନତା ଦିବସ ଆମ ଦେଶ ପ୍ରତି ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ କଦାପି ଭୁଲନ୍ତୁ ନାହିଁ। ଜଣେ ଭାରତର ନାଗରିକ ହିସାବରେ ଯାହା କିଛି ସମ୍ଭବ କରିବେ ଏବଂ ପ୍ରଥମ ତ ଆପଣଙ୍କର ମୌଳିକ ଦାୟିତ୍ୱ ବର୍ତ୍ତମାନ ରହିଛି ସମସ୍ତ ନାଗରିକଙ୍କର ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ କରନ୍ତୁ, ତୃତୀୟ ଲହର ଯୋଉ ଆସିବ କହୁଛନ୍ତି ତାକୁ କେମିତି ଆମେ ଏଡେଇ ପାରିବା ତାକୁ ଚେଷ୍ଟା କରନ୍ତୁ, ନିୟମ ମାନନ୍ତୁ କୋଭିଡର ସମସ୍ତ, ଏବଂ ତା ସହିତ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ।
ନିହାତି ସ୍ୱରାଜ, ଆମେ ବି ୱିଶ କରିବୁ କି ଆପଣଙ୍କ ମୁଭି ବହୁତ ସକ୍ସେସଫୁଲ ହଉ। Thank you ଆପଣ ଆମକୁ ସମୟ ଦେଇଥିବାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।